ସେ ବାସି ଖେଚଡ଼ି ମୁଁ ଗରମ କରି ନେଇଛି, ଆଉ ଫ୍ରେଶ୍ ଡାଲି, ଫ୍ରେଶ୍ ତରକାରୀ, ଫ୍ରେଶ୍ ଆଳୁ ବାଇଗଣ ଭର୍ତ୍ତା, ଏସବୁ ମୁଁ ଆଣିଛି ହେରି ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ କଥା ହେବି, କ'ଣ କଥା ହେଉଛି, କ'ଣ କହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ସବୁ କାମ ସରିବା ସହିତ ଭୋଜନ ବି ସରିଗଲା, କିନ୍ତୁ ଭିଡ଼ିଓ କରିପାରିଲିନି। ସକାଳୁ ଯାହା ଭିଡ଼ିଓ କରିଥିଲି ସେତିକି, ଆଉ ରୋଷେଇ ଭିଡ଼ିଓ, ଖାଇବା ଭିଡ଼ିଓ ମୁଁ କିଛି କରିପାରିଲିନି। ଏ ଦେହ ଖରାପ ରହିବାରୁ ମୋର କିଛି ଜିନିଷ ଆଉ ମନେ ପଡ଼ୁନି, ତ ଭିଡ଼ିଓ କରିପାରିଲିନି। ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ପଡ଼ୁଛି। ଦେଖନ୍ତୁ, ସ୍କ୍ରିନ୍ଟା ବାହାର କରିଦେଲି। ସ୍କ୍ରିନ୍ଟା ବାହାର କରିଦେଲା ପରେ ବାହାର କେତେ ଝରକା ପଟେ ଲାଇଟ୍। ସାଙ୍ଗମାନେ ଦେଖନ୍ତୁ, ଯେଉଁ କେତେ କମି ଯାଇଛି। ବହୁତ ଆଜି ଗାଧୁଆ ପାଧୁଆ କାମ ସବୁ ସାରିଦେଇଛି, ସଫାସଫି ସାରିଦେଇଛି। ସେ ତାର ଏଥରକ ରୋଷେଇବାସ କରିବ। ମୋତେ ରୋଷେଇରୁ ଆଜି ଟିକେ ଛୁଟି ମିଳିଲା। ପୁଣି ତା ଦେହ ପା ଖରାପ ହେଲେ କରିବି, କେତେବେଳେ ଅସୁବିଧା ସୁବିଧାରେ ବି କରିବି। ବାସନ ଫାସନ ମଜାମଜି, ଘର ଓଳାଓଳି, ଏସବୁ କାମ ତ ମୁଁ ଡେଲି କରେ, କରିବି, କିଛି ନାହିଁ। କିନ୍ତୁ ଯାହା ହଉ, ଟିକେ ରୋଷେଇ କାମରୁ ଆଜି ମୋତେ କଷ୍ଟରୁ ମୁକ୍ତି ମିଳିବ। ସେ ଆଜି ରାତିରେ କରିବ, ମୁଁ ଆଜି ଦିନବେଳା ସାରିଦେଇଛି। ଆଜି ଡାଲମା କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଉ ପରିବା କାଟି ପାରିଲାନି। ସକାଳେ ଏତେ ପରିବା କାଟିଲି ଟିଫିନ୍ ପାଇଁ, ଆଳୁ, ଝୁଡ଼ଙ୍ଗ, ଭେଣ୍ଡି ଭାଜିଲି ଆଉ ଚକୁଳି କଲି। ଚାଉଳ ଚୁଡ଼ାରେ ଚକୁଳିଟା କରିଥିଲି, ତ ସେଇଟା ସକାଳେ କଲି। ତାପରେ ଭାତ, ଡାଲି, ଶାଗ ଭଜା। ଶାଗ ପାଇଁ ପୁଣି ପରିବା କାଟି, ଶାଗ ବାଛି, ଶାଗ ବାଛିବା ତ ମୋତେ ସବୁଠାରୁ ବହୁତ କଷ୍ଟ ମୋ ରୋଗ ପାଇଁ। ଶାଗ ବାଛିକି ଧୁଆଧୁଇ କରି, କଟାକଟି କରି ତାକୁ ପୁଣି ଭାଜିଲି। ଆଉ ଏମିତି ସେସବୁ ସରିଲା ପରେ ଦେଖନ୍ତୁ, ମୋ ସବୁ କାମ ଏବେ ସରିଗଲା। ଏବେ ମୋର ରେଷ୍ଟ ନେବା ଟାଇମ୍। ଏବେ ମନେ ପଡ଼ିଲା କି ମୁଁ ଭିଡ଼ିଓ କରିବି। ନାଇଁ, କିଚେନରେ ଅଳ୍ପ ସମୟ କିଛି ଭିଡ଼ିଓ କରିଥିଲି, ଅଧା କରିଛି, ଆଉ ତାପରେ ଭୁଲିଗଲି। କାମ ତରତର ତରତର, ନହେଲେ ଯଦି ଭିଡ଼ିଓକୁ ଧ୍ୟାନ ଦେବି ତାହେଲେ ସିଆଡ଼େ ପଡ଼ିଯିବ। ସେ ପୁଅକୁ ଖାଇବାକୁ ଦେଲି, ବୋହୂ ଗାଧେଇ ପାଧେଇ ସଫା କରିକି ଆସିଲା, ତାକୁ ଖାଇବାକୁ ଦେଲି, ତାପରେ ମୁଁ ଖାଇଲି। ଏବେ ଲଞ୍ଚରେ ତ ମୁଁ ଖାଇ ଦେଇଛି ଆଗ, ମୋ ପୁଅ ଖାଇଲା, ତାପରେ ମୁଁ ଖାଇଲି, ତାପରେ ଏବେ ବୋହୂ ଖାଉଛି ବସିକି। ଆମେ ଏକାବେଳେ ବାଢ଼ିକି ନେଇ ଆସୁ। ମୁଁ ଏପଟେ ଖାଏ, ସେମାନେ 2 ଜଣ ସେପଟ ରୁମ୍ରେ ଖାଆନ୍ତି। ପୁଅର ତ ହାତ ଭାଙ୍ଗି ଯାଇଛି, ସେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବୋହୂ ଟିକେ ସେଠି ନଜର କରି ରହିଲା କି ପୁଅର ଖାଇବା ସରିଲେ ସେ ଖାଇବ ବୋଲି, କାଳେ କିଛି ଗୋଟେ ଦରକାର ପଡ଼ିବ ହଠାତ୍ କ'ଣ ଦେବା ପାଇଁ, ସେଥିପାଇଁକି ସେ ଖାଇଲା। ପୁଅ ଖାଇବା 5 ମିନିଟ୍, ସେ ସାଙ୍ଗେ ସାଙ୍ଗେ ଖାଇଦେଲା। ଏବେ ବୋହୂ ଖାଉଛି। କାହା ଖାଇବା ବେଳେ ବି କିଛି ଫୁଡ଼୍ ଚ୍ୟାନେଲ୍ ପାଇଁ ମୋତେ ଭିଡ଼ିଓ କରିବା ପାଇଁ ଆଜି ମନେ ପଡ଼ିଲାନି। ଆଉ କ'ଣ କରିବା, ଏମିତି ତ ମୋର ହେଉଛି, ଆଉ ମନେ ପଡ଼ୁନି। ଆଉ ସାଙ୍ଗମାନେ, ମୁଁ ଏବେ ରେଷ୍ଟ ନେବି। ମୁଁ ଯାଉଛି ଏବେ ରେଷ୍ଟ ନେବି ପୁଣି। ରୁଟି ସନ୍ତୁଳା ଖାଇନେବା। ଏଇ ସନ୍ତୁଳାଟା ମୋତେ ବହୁତ ଭଲ ଲାଗେ। ସାରୁ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ତା ହାତ କୁଣ୍ଡେଇ ହେଉଛି ବୋଲି ସେ ସାରୁ କାଟିନି, ନହେଲେ ଭଲ ଲାଗିଥାନ୍ତା ସାରୁ ପଡ଼ିଥିଲେ। ଆପଣମାନଙ୍କ ସହିତ ଦେଖାହେବ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।